ଆଜିର ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାତି। ସମ୍ପୂର୍ଣ୍ଣ ଖବର ଦେଖାଇବା ପୂର୍ବରୁ ଆସନ୍ତୁ ନଜର ପକାଇବା ହେଡଲାଇନ୍ସ ଉପରେ। ଜଳେଶ୍ୱର ବ୍ଲକ ଜମାଲପୁର ସ୍ଥିତ ବିଶ୍ୱନାଥ ଏକାଡେମୀର ପ୍ଲାଟିନମ୍ ଜୁବଲି ସମାରୋହ ମହାମହିମ ରାଜ୍ୟପାଳଙ୍କ କରକମଳରେ ଶୁଭ ଉଦ୍ଘାଟିତ। ଅମଲାମାନଙ୍କ ଦରମା ବୃଦ୍ଧିକୁ ନେଇ ଅମଲା ସଂଘ ପକ୍ଷରୁ ଆନ୍ଦୋଳନ ଜାରି। କଳାହାଣ୍ଡି ବିଧାୟକ ଭୂପେନ୍ଦ୍ର ସିଂଙ୍କ ଦ୍ୱାରା ବିଭିନ୍ନ ଅନୁଷ୍ଠାନର ହେଲା ଶିଳାନ୍ୟାସ। ଏଥର ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଜମାଳପୁର ସ୍ଥିତ ବିଶ୍ୱନାଥ ଏକାଡେମୀର ପ୍ଲାଟିନମ୍ ଜୁବଲି ସମାରୋହର ଶୁଭ ଉଦ୍ଘାଟନ କରିଛନ୍ତି ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ। ବିଶ୍ୱନାଥ ଏକାଡେମୀ ତାର 85 ବର୍ଷ ପୂର୍ତ୍ତି ଉପଲକ୍ଷେ ପ୍ଲାଟିନମ୍ ଜୁବଲି ସମାରୋହ ଅନୁଷ୍ଠିତ ହୋଇଛି। ଏହି ଅବସରରେ ଆୟୋଜିତ ସଭାରେ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ, ରାଜ୍ୟ ସଂସ୍କୃତି ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର, ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ପ୍ରମୁଖ ଯୋଗ ଦେଇଥିଲେ। ଏଥିପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। ସୁରକ୍ଷା ଦୃଷ୍ଟିରୁ 4 ପ୍ଲାଟୁନ୍ ପୋଲିସ ଫୋର୍ସ ଏବଂ 50 ଜଣ ପୋଲିସ ଅଫିସର ନିୟୋଜିତ ହୋଇଥିବା ବାଲେଶ୍ୱର ଏସ୍ପି ସାଗରିକା ନାଥ କହିଥିଲେ। ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ଛାତ୍ରଛାତ୍ରୀ ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଜିରୋ ହୋଇ ନିଜ ଲକ୍ଷ୍ୟ ପଥରେ ଆଗେଇବା ପାଇଁ ଉପଦେଶ ଦେଇଥିଲେ। କାରଣ ଜିରୋର କୌଣସି ସୀମା ନାହିଁ କି ଭୟ ନାହିଁ ବୋଲି ମହାମହିମ ରାଜ୍ୟପାଳ କହିଥିଲେ। ତା ସହିତ ଜଳେଶ୍ୱର ସ୍ଥିତ ପରମାମୟୀ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ସତ୍ସଙ୍ଗ ବିହାରରେ ରାଜ୍ୟପାଳ ଉପସ୍ଥିତ ରହି ଭକ୍ତମାନଙ୍କୁ ଉଦ୍ବୋଧିତ କରିଥିଲେ।
ଆମର ଏଇ ଯେଉଁ ଆଜି ଅନରେବଲ୍ ଗଭର୍ଣ୍ଣର ସାର୍ଙ୍କର ଏଠି ପ୍ରୋଗ୍ରାମ୍ ହେଉଛି, ଦୁଇଟା ଜାଗାରେ ଆମର ଏଠି ପ୍ରୋଗ୍ରାମ୍ ଅଛି, ଜମାଲପୁରରେ ଏଇ ସ୍କୁଲରେ ଆଣ୍ଡ ସତ୍ସଙ୍ଗ ବିହାରରେ। ଫର୍ that ଆମର ଟୋଟାଲ୍ 5 ପ୍ଲାଟୁନ୍ ଫୋର୍ସ ଏଠି ଡିପ୍ଲୟମେଣ୍ଟ କରାଯାଇଛି। ଆମର ଡିଟେଲ୍ଡ ଆରେଞ୍ଜମେଣ୍ଟ ହେଲିପ୍ୟାଡ଼୍ର, ଏଇ ଯେଉଁ ଭେନ୍ୟୁ ଅଛି ଭେନ୍ୟୁ 1 ଆଣ୍ଡ ଆଉ ଗୋଟେ ଭେନ୍ୟୁ ଯେଉଁଟା ଅଛି ଭେନ୍ୟୁ 2 ଆଣ୍ଡ ରୁଟ୍ ଲାଇନିଂର ପୁରା ଡିଟେଲ୍ଡ ଆରେଞ୍ଜମେଣ୍ଟ କରାଯାଇଛି। ଆଲଙ୍ଗ ୱିଥ୍ 5 ପ୍ଲାଟୁନ୍ ଫୋର୍ସ ଆମର ପାଖାପାଖି 50 ଜଣ officers in the ranks of DSP, inspector, sub inspector and ASI ଲାଗିଛନ୍ତି। ଆମେ ଆଶା କରୁଛୁ କି ଶୃଙ୍ଖଳିତ ଭାବରେ ଏଇ ପ୍ରୋଗ୍ରାମଟିକୁ ଆମେ କମ୍ପ୍ଲିଟ୍ କରିପାରିବୁ।
ଜଳେଶ୍ୱରରୁ ପ୍ରଦୀପ କୁମାର ଜେନାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ରାଜ୍ୟରେ କାର୍ଯ୍ୟରତ ସରକାରୀ ଅମଲା ସଂଘର ବେତନ ବୃଦ୍ଧିକୁ ନେଇ ଆଜିଠାରୁ ରାଜ୍ୟରେ ମିଳିତ ଅମଲା ମଞ୍ଚ ଆନ୍ଦୋଳନକୁ ଓହ୍ଲାଇଥିବା ବେଳେ ଆଜିଠାରୁ କଳା ବ୍ୟାଚ୍ ପରିଧାନ କରିଛନ୍ତି। ତେବେ ଆସନ୍ତା ମାସ ଶେଷ ସୁଦ୍ଧା ଦାବି ପୂରଣ ନହେଲେ ଜୁନ୍ 1ରୁ କଲମଛାଡ଼ ଆନ୍ଦୋଳନ କରାଯିବ ବୋଲି ଆଜି ଜଗତସିଂହପୁର ଜିଲ୍ଲା ମିଳିତ ଅମଲା ମଞ୍ଚ ଚେତାବନୀ ଦେଇଛନ୍ତି। ଆଜି କୁଜଙ୍ଗଠାରେ ଆୟୋଜିତ ଏକ ବୈଠକରେ ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ରାଜ୍ୟ ରାଜସ୍ୱ ଅମଲା ସଂଘ, ଟ୍ରେଜେରୀ ଅମଲା ସଂଘ ଏବଂ ଉପନିବନ୍ଧ ଅମଲା ସଂଘ ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି। 2017 ମସିହାରେ ସରକାର ଅମଲାମାନଙ୍କର ବୈଷୟିକ ଦକ୍ଷତା ଏବଂ ଶିକ୍ଷାଗତ ଯୋଗ୍ୟତାକୁ ବୃଦ୍ଧି କରିଥିବା ବେଳେ ପୂର୍ବ ବେତନ 1900ରୁ 4200 ବୃଦ୍ଧି କରିବା ପାଇଁ ନା ଧରୁନାହାନ୍ତି। ପୂର୍ବରୁ ଏନେଇ ବାରମ୍ବାର ଦାବି ହୋଇ ଆସୁଥିଲେ ମଧ୍ୟ ଦରମା 2400କୁ ବୃଦ୍ଧି କରିବା ପ୍ରତିବାଦରେ ମିଳିତ ଅମଲା ମଞ୍ଚ ନିଷ୍ପତ୍ତିରେ ଅମଲାମାନେ ଆଜିଠାରୁ କଳା ବ୍ୟାଚ୍ ପରିଧାନ କରିଛନ୍ତି। ଆଜି କୁଜଙ୍ଗଠାରେ ଆୟୋଜିତ ବୈଠକରେ ଜିଲ୍ଲା ଆବାହକ ବିନୋଦ ରଥ, ଜିଲ୍ଲା ସାଧାରଣ ସମ୍ପାଦକ ନଳିନୀକାନ୍ତ ଓଝା, କୁଜଙ୍ଗ ବ୍ଲକ ସମ୍ପାଦକ ପ୍ରଦୀପ କୁମାର ବାରିକ, ତନ୍ମୟ ବାରିକ, ବସନ୍ତ କୁମାର ବିଶ୍ୱାଳ, ନିହାରଞ୍ଜନ ନାୟକ, ବିପ୍ଳବିନୀ ଲେଙ୍କା, ଲୀନାରାଣୀ ତରାଇଙ୍କ ସମେତ ଅମଲାମାନେ ଉପସ୍ଥିତ ରହିଥିଲେ।
ଓଡ଼ିଶା ଅମଲା ସଂଘ, ଓଡ଼ିଶା ରାଜସ୍ୱ ଅମଲା ସଂଘ, ଓଡ଼ିଶା ସବରେଜିଷ୍ଟ୍ରାର ଅମଲା ସଂଘ, ଓଡ଼ିଶା ଟ୍ରେଜେରୀ ଅମଲା ସଂଘ, ଏଇ ଚାରିଟି ସଂଘକୁ ନେଇ ଯେଉଁ ମିଳିତ ମଞ୍ଚ କରାହେଇଛି, ଏଇ ମିଳିତ ମଞ୍ଚର ଆମର ରାଜ୍ୟ ନେତୃତ୍ୱର ନିର୍ଦ୍ଦେଶ କ୍ରମେ ଆଜିଠାରୁ 22.5.2023 ରିଖ ଠାରୁ ଆରମ୍ଭ କରି 31.5.2023 ରିଖ ପର୍ଯ୍ୟନ୍ତ ଆମର କଳା ବ୍ୟାଚ୍ ପରିଧାନ କରାଯିବ। ଆଉ ଯଦି ସରକାର ଆମର ଦାବି, ଗୋଟିଏ ମାତ୍ର ଦାବି, ମିଶନ ଗ୍ରେଡ୍ ପେ ଜୁନିୟର ଆସିଷ୍ଟାଣ୍ଟମାନଙ୍କର, ସେଇ ଦାବିଟାକୁ ପୂରଣ ନ କରନ୍ତି, ଆମେ ଜୁନ୍ 1ରୁ ସମୂହ ଛୁଟି ନେବା ପାଇଁ ଆମର ସଂଘ ନିଷ୍ପତ୍ତି ନେଇଛି। ଆମେ ମଧ୍ୟ ଏଥିପାଇଁ ପ୍ରସ୍ତୁତ ହେଉଛୁ। ଆଜି କୁଜଙ୍ଗ ବ୍ଲକରେ ଆମର ପ୍ରସ୍ତୁତି ବୈଠକ କରାହେଉଛି। ପ୍ରତି ବ୍ଲକରେ ମଧ୍ୟ ପ୍ରସ୍ତୁତି ବୈଠକ ସରିଲାଣି ପ୍ରାୟ। ଆଉ କୁଜଙ୍ଗ ଯାହା ହେଉ ଖୁସିର ଖବର, ଆଜି କୁଜଙ୍ଗ ବ୍ଲକରେ ଏଇ ମିଳିତ ବୈଠକ କରାଯାଉଛି। ଆମେ ସରକାରଙ୍କ ପାଖରେ ଦାବି ରଖୁଛୁ ଯେ ଆମର ନ୍ୟାଯ୍ୟ ଦାବିକୁ ସେମାନେ ଯଥାଶୀଘ୍ର ପୂରଣ କରନ୍ତୁ। ଆଶା କରୁଛୁ ସରକାର ଏ ଦିଗରେ ନିଶ୍ଚିତ ଭାବରେ ପଦକ୍ଷେପ ନେବେ, ଆମର ଅମଲା ଭାଇମାନେ ଉପକୃତ ହେବେ।
ଯେ ଆଜି ଆମେ ଦୁଃଖର ବିଷୟ ଏଇଆ, 2017ରୁ ଗଭର୍ଣ୍ଣମେଣ୍ଟର ପ୍ରେରଣା ମିଳିଥିଲା, ଗଭର୍ଣ୍ଣମେଣ୍ଟର ଅର୍ଡ଼ର ଆସିଥିଲା ଯେ ଆମର ସ୍ନାତକ ସହିତ କୌଶଳାତ୍ମକ ଜ୍ଞାନ, କମ୍ପ୍ୟୁଟର ନଲେଜ ଏବଂ ତଦନୁଯାୟୀ ଆଜି ହେଲାଣି 2023 ମସିହା, ଆଜି ପର୍ଯ୍ୟନ୍ତ ତଦନୁଯାୟୀ ଆମକୁ ଦରମା ମିଳିନାହିଁ। ଯେଉଁ 9300ରୁ 34,800, ଗ୍ରେଡ୍ ପେ 4200, ଆମେ ସେଇ ଗୋଟିଏ ଦାବି ଆଜି ପର୍ଯ୍ୟନ୍ତ ଆମେ କରି ଆସୁଛୁ, ଅଳି କରି ଆସୁଛୁ। ଆମେ ଜଣେ ଭାରତବର୍ଷର ଅନ୍ୟତମ ବ୍ୟକ୍ତିତ୍ୱ, ମୁଖ୍ୟ ବ୍ୟକ୍ତିତ୍ୱ ମାନନୀୟ ନବୀନ ପଟ୍ଟନାୟକ ଅନୁରୋଧ କରୁଛୁ ଯେ ଆଦର୍ଶ ମୁଖ୍ୟମନ୍ତ୍ରୀ ରୂପେ ସାରା ବିଶ୍ୱରେ ସେ ବିଶ୍ୱବିଦିତ। ତେଣୁ ତାଙ୍କୁ ଆମେ ସମସ୍ତେ ପ୍ରାର୍ଥନା କରୁଛୁ ଯେ ଆମର ଯେଉଁ 19 ଗ୍ରେଡ୍ ପେଟା କରିଛନ୍ତି, ପିଅନମାନଙ୍କ ଗ୍ରେଡ୍ ପେ ସେଇଆ 19 ଗ୍ରେଡ୍ ପେ। ଆମେ ସବୁ କାମ କରିବୁ, ବାତ୍ୟା ହେଲେ ଆମେ, ଭୂମିକମ୍ପ ହେଲେ ଆମେ, ବନ୍ୟା ହେଲେ ଆମେ, ସବୁ ପ୍ରକାର ରିସ୍କଫୁଲ୍ କାମ ଆମେ କରିବୁ। ଆମର କିନ୍ତୁ 19 ଗ୍ରେଡ୍ ପେ, ଯାହାକି ଚତୁର୍ଥ ଶ୍ରେଣୀ ଭାଇଙ୍କର ଯାହା, ଆମର ସେଇଆ। ଆମର ଆଜି ପର୍ଯ୍ୟନ୍ତ ଆମର ନ୍ୟାଯ୍ୟ ଦାବି ଯେଉଁ 42 ଗ୍ରେଡ୍ ପେ, ତାକୁ ଏପର୍ଯ୍ୟନ୍ତ କରାଯାଏ ନାହିଁ। ଆମେ ପୁଣି ସେଇ ନମ୍ବର 1 ମୁଖ୍ୟମନ୍ତ୍ରୀ ମାନନୀୟ ନବୀନ ପଟ୍ଟନାୟକଙ୍କୁ ପ୍ରାର୍ଥନା କରୁଛୁ, ହାତ ଯୋଡ଼ି କର ଯୋଡ଼ି ଆମେ ପ୍ରାର୍ଥନା କରୁଛୁ, ସେ ଆମର 42 ଗ୍ରେଡ୍ ପେଟା କରେଇ ଦିଅନ୍ତୁ, ଆମ ମନରେ ଖୁସିର ଲହରୀକି ପୁଣି ଫେରେଇ ଦିଅନ୍ତୁ।
କୁଜଙ୍ଗରୁ ମନୋରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କଳାହାଣ୍ଡି ସ୍ଥାନୀୟ ବିଧାୟକ ଭୂପିନ୍ଦର ସିଂ ରିଷିଡା ଶ୍ରୀ ଜଗନ୍ନାଥ ମନ୍ଦିର ପାଇଁ ଶିଳାନ୍ୟାସ କରିଛନ୍ତି। ଏହି ଅବସରରେ ଆୟୋଜିତ ଉତ୍ସବରେ ମନ୍ଦିର କମିଟିର ସଭାପତି ଶିବଲାଲ କେଡ଼ିଆ ସଭାପତିତ୍ୱ କରିଥିଲେ। ସମ୍ପାଦକ ଅନ୍ତର୍ଯାମୀ ସାହୁ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ। ସମ୍ମାନିତ ଅତିଥି ଭାବରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପୁଷ୍ପେନ୍ଦ୍ର ସିଂଦେଓ, ବ୍ଲକ ଅଧ୍ୟକ୍ଷା କୁନି ସାହୁ, ଜିଲ୍ଲା ପରିଷଦ ସଭ୍ୟ ମହେନ୍ଦ୍ର ରଣା, ସରପଞ୍ଚ ସେବତୀ ରଣା, ସମିତି ସଭ୍ୟ ସିନୁ ବେହେରା ପ୍ରମୁଖ ଯୋଗଦେଇ ଏକ ବର୍ଷ ମଧ୍ୟରେ ମନ୍ଦିର ସମ୍ପୂର୍ଣ୍ଣ କରିବା ପାଇଁ ସମସ୍ତଙ୍କ ସହଯୋଗ କାମନା କରିଥିଲେ। ନରୋତ୍ତମ ସେଲେମା ସଭା ପରିଚାଳନା କରିଥିବା ବେଳେ ରୋହିଣୀ ରଣା ଧନ୍ୟବାଦ ଅର୍ପଣ କରିଥିଲେ। ସେହିପରି ବିଧାୟକ ଶ୍ରୀ ସିଂ ବାପୁଜୀ ମିନି ଷ୍ଟାଡିୟମଠାରେ ଚେଞ୍ଜିଂ ରୁମ୍ ଏବଂ ଗ୍ୟାଲେରୀ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ରିଷିଡା ସରସ୍ୱତୀ ଶିଶୁ ମନ୍ଦିରର ନୂତନ ଶ୍ରେଣୀ ପ୍ରକୋଷ୍ଠର ମଧ୍ୟ ଶିଳାନ୍ୟାସ କରାଯାଇଥିଲା। ଏଥିରେ ସଭାପତି ନେମିଚାନ୍ଦ ଜୈନ, ତହସିଲଦାର ମିଲନ କୁମାର ଝାଙ୍କାର ପ୍ରମୁଖ ଯୋଗ ଦେଇଥିଲେ।
କର୍ଲାମୁଣ୍ଡା ବ୍ଲକ ରିଷିଡ଼ାରେ ବର୍ତ୍ତମାନ ବଡ଼ଡୁଗରିଗୁଡ଼ା ପାଖରେ ଜଣେ ନରେନ୍ଦ୍ର ବାବୁ ଆମର ଜମିଦାନ ଦେଲେ, ଯେଉଁଥିରେ କି ଯାଦବ ସମାଜର ସମସ୍ତ ବ୍ଲକର ଚାରିଆଡ଼େ ସମସ୍ତେ ଆସିଥିଲେ। ଜିଲ୍ଲା ପରିଷଦର ସଭାପତି, କଳାହାଣ୍ଡି ପଞ୍ଚାୟତ ସମିତି ଚେୟାରମ୍ୟାନ୍, ଆମର ଜିଲ୍ଲା ପରିଷଦ ମେମ୍ବର ଆଉ ସରପଞ୍ଚ, ସମିତି ମେମ୍ବର ସମସ୍ତେ ଏବଂ ତାଙ୍କର ସମାଜର ପୁରା ବ୍ଲକ ଯାକରୁ ସମସ୍ତେ ଆସିଥିଲେ। ସେନେ ତାର ଶୁଭ ଦିଆହେଲା, ତାର ଲାଗି ଅର୍ଥ ଅନୁଦାନ ଦିଆଯାଇଛେ। ସେଭଳିଆ ଆମର ଶିଶୁ ମନ୍ଦିର ପାଖରେ ଗୋଟେ କଲ୍ୟାଣ ମଣ୍ଡପ ଭଳିଆ କରବା ଲାଗି ସେନେ ବି ଅର୍ଥ ଦିଆ ହେଇସାରିଛି, ସେଟାର ଶୁଭ ଦିଆଗଲା। ଆମର ବାପୁଜୀ ହାଇସ୍କୁଲ ଯେନ୍ ଫୁଟବଲ ପଡ଼ିଆରେ, ସେ ପଡ଼ିଆ ଲାଗି 5 ଲକ୍ଷ ଟଙ୍କା ଦିଆହେଇଛେ ଗ୍ୟାଲେରୀ ଏକ୍ସଟେନସନ୍ କରବା ଲାଗି ଆର୍ ଗୋଟେ ଚେଞ୍ଜିଂ ରୁମ୍ କରବା ଲାଗି। ଆଉ ଭବିଷ୍ୟତରେ ସେ ଚେଞ୍ଜିଂ ରୁମ୍ ହେଲା ପରେ ପରେ ଇ ଭିତରେ ଆମେ ସେନେ ଜିମ୍ ମଧ୍ୟ ରଖା ହେଇକରି ସବୁ ପିଲାମାନେ ଯେନ୍ତା ବ୍ୟାୟାମ କରବେ, ଜିମ୍ରେ ଟିକେ ଦେଇକରି କଲେ ସ୍ୱାସ୍ଥ୍ୟ ଲାଗି ସେ ବହୁତ ସୁବିଧା ହେବା। କିଛି କିଛି ଝିଅ ପିଲା, ପୁଅ ପିଲାମାନେ ବି ସେଥିରେ ଭାଗ ନେଇକରି କରିପାରିବେ, ବୟସ୍କ ଲୋକ ବି ଯାଇକରି ସେଥିରେ ସ୍ୱାସ୍ଥ୍ୟ ଲାଗି ସେଟା କରିପାରିବେ। ତ ଜିମ୍ ମଧ୍ୟ ସେନେ ବ୍ୟବସ୍ଥା କରାଯିବ।
କଳାହାଣ୍ଡିରୁ ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଆଜି ହଳଦିଆ ତେଲି ବୈଶ୍ୟ ସାହୁ ସମାଜ ପକ୍ଷରୁ ବରଗଡ଼ ବାନ୍ଦୁଟିକ୍ରା ଛକ ବସ୍ ଷ୍ଟପଠାରେ ପଥିକମାନଙ୍କୁ ଏବଂ ବସ୍ରେ ଯାତାୟାତ କରୁଥିବା ବ୍ୟକ୍ତିମାନଙ୍କୁ ସରବତ ବଣ୍ଟନ କରାଯାଇଥିଲା। ରାସ୍ତାରେ ଯାତାୟାତ କରୁଥିବା ସମସ୍ତ ବ୍ୟକ୍ତିମାନେ ସରବତ ବଣ୍ଟନ ସ୍ଥାନରେ ଅଟକି ସରବତ ପିଇବା ସହିତ ବହୁତ ଖୁସି ଅନୁଭବ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମାଜର ସଭ୍ୟବୃନ୍ଦ ତଥା ମହିଳାମାନେ ମଧ୍ୟ ଯୋଗଦାନ କରି ସରବତ ବଣ୍ଟନ କରିଥିଲେ। ପ୍ରଚଣ୍ଡ ରୌଦ୍ରତାପ ବହୁତ ପ୍ରଖର ଥିବା ହେତୁ ସରବତ ପିଇବା ପାଇଁ ସମସ୍ତଙ୍କ ମଧ୍ୟରେ ଆଗ୍ରହ ପରିପ୍ରକାଶ ପାଇଥିଲା। ଏହି କାର୍ଯ୍ୟକ୍ରମରେ ଶ୍ରୀମାନ ନାରାୟଣ ସାହୁ, ହରପ୍ରିୟା ସାହୁ, ପ୍ରମିଳା ସାହୁ, ମଞ୍ଜୁଲତା ସାହୁ, ବସନ୍ତୀ ସାହୁ, ଆରିଆ ସାହୁ, ଜାନକୀ ସାହୁ, ଟିକେଶ୍ୱରୀ ସାହୁ, ତପସ୍ୱିନୀ ସାହୁ, ସାବିତ୍ରୀ ସାହୁ, ମଞ୍ଜୁଲତା ସାହୁ, ସନ୍ତୋଷିନୀ ସାହୁ, ପ୍ରୀତି ସାହୁ, ଦୀପାଞ୍ଜଳି ସାହୁ, ଦେବରାଜ ସାହୁ, ରମାକାନ୍ତ ସାହୁ ଏବଂ ସମାଜର ସହଯୋଗୀ ବନ୍ଧୁମାନଙ୍କ ସହ ମୀନକେତନ ସାହୁ ଏବଂ ବେଣୁ ସାହୁ, ସୁଦାମ ସାହୁ ପ୍ରମୁଖ ଶେଷ ପର୍ଯ୍ୟନ୍ତ ଉପସ୍ଥିତ ରହିଥିଲେ ଏବଂ ଖୁସି ଅନୁଭବ କରିଥିଲେ।
ଆମର ଯେନ୍ ଜଳଛତ୍ରଟେ ମାନେ ସରବତର କାର୍ଯ୍ୟକ୍ରମ କରାହେଇଛେ। ଆମର ଖରା ବହୁତ ଜୋର ଯେତେବେଲେ ହଉଛେ, ଖରା ଯେତେ 42-43 ଡିଗ୍ରୀ ମାନେ ତାପ ଛୁଇଁଛେ, ତ ଲୋକଙ୍କର ବହୁତ ମାନେ ତୃଷା ମେଣ୍ଟାବାର୍ ଲାଗି ଆମେ ଇନ ଗୋଟେ ଷ୍ଟଲ୍ଟେ କରିଛୁ, ଯେନ୍ଟାକି ଆମେ ଲୋକେ ସମସ୍ତଙ୍କ ରାସ୍ତାରେ ଯେତେ ଯାଉଛନ୍ ଆଉଛନ୍ ଲୋକ ବାକ ସବୁ ସମସ୍ତଙ୍କୁ ଅଟକେଇ କରି ଆମେ ତାହାକୁ ମିଠା ପାଣି ବା ସରବତ ଆମେ ପାଣି ଦଉଛୁଁ। ଆଉ ଲୋକ ଖୁସିରେ ଅଟକିକିରି ପିଉଛନ୍। ଆଉ ଯେତେ ବି ଯାଉଛନ୍ ଗାଡ଼ି ମଟର, ଆମେ ଅଟକେଇ କରି ତାହାକୁ ମାନେ ଜଳପାନ କରଉଛୁଁ। ଏଇଟା ହଉଛି ଆମର ଜଳପାନ କରାବାଟା ଗୋଟେ ହଉଛି ମୁଖ୍ୟ ଉଦ୍ଦେଶ୍ୟ। ମାନେ ଖରା ଯେତେ ଦୂର ବହୁତ ଜୋର ତାତି ବଢ଼ୁଛେ, ତ ଲୋକ ପାଣି ଟିକେ ପିଇବା ଲାଗି ବି ହାହାକାର ହେଇଯାଉଛନ୍। ସେଥିଲାଗି ଆମେ ଏଇ ଯୋଜନାଟା କରିଛୁଁ ସମସ୍ତେ ମିଳିମିଶିକରି। ଆଉ ସେଥିଲାଗି ଆମକୁ ବହୁତ ଖୁସି ଲାଗୁଛେ। ଲୋକେ ତାଙ୍କର ତୃଷା ମେଣ୍ଟଉଛନ୍, ସେଥିଲାଗି ଆମକୁ ବହୁତ ଖୁସି ହେ, ଆମେ ବହୁତ ଖୁସି ଅନୁଭବ କରୁଛୁଁ।
ଆଉ ଇନ ଗୋଟେ ମିଠା ପାନୀୟ ଜଳର ବ୍ୟବସ୍ଥା କରାହେଇଛେ, ଯାହାକି ଆମେ ଦଉଛୁ ସମସ୍ତଙ୍କୁ। ଆଉ ଏଇ ବାଙ୍ଗୁଟିକରା ଛକ ପତଞ୍ଜଳି ସାମ୍ନାରେ ଆମକୁ ଦେଇକିରି ବହୁତ ଖୁସି ଲାଗୁଛି। ଲୋକ ଶୋଷିଲା ଅଛନ୍, ଆସିକିରି ନେଇକିରି ପିଉଛନ୍ ଆର୍ ବହୁତ ମାନେ ଶୁଭକାମନା କରୁଛନ୍।
ଆଜି ଆମେ ଗୋଟେ ମିଠା ଜଳଛତ୍ରର ଯୋଜନା କରିଛୁ ପତଞ୍ଜଳି ଔଷଧ ଦୋକାନ ସାମ୍ନାରେ। ଆଉ ବର୍ତ୍ତମାନ ଲୋକଙ୍କର ଏ ଖରାରେ ବହୁତ ଡହଳ ବିକଳ ହେଉଛନ୍ତି। ଆମର ସଂଘ ତରଫରୁ ଗୋଟେ ଯୋଜନା କରାହେଲା ଯେ ସମସ୍ତଙ୍କୁ ଗୋଟେ ଥଣ୍ଡା ପାଣି ଯୋଗାଇ ଦେମା, ସମସ୍ତଙ୍କୁ ପିଇବାକୁ ଦେମା। ସେଥିର୍ଲାଗି ଆମେ ଏସବୁ ଆୟୋଜନ କରିଛୁ।
ଖରା ଦେଇ ବ୍ୟବସ୍ଥା କରିଛେ, ବହୁତ ବଢ଼ିଆ। ଲୋକମାନେ ପାଣି ଲାଗି ପୁରା ଦମ ବିକଳ ହେଇଯାଉଛନ୍ତି। ପାଣିର ବହୁତ ଅସୁବିଧା ହେଉଛି। ଜଲଜିରା ସରବତ ଦେଇକରି ବହୁତ ବଢ଼ିଆ କରିଛନ୍। ସମାଜ ପକ୍ଷରୁ ଯେନ୍ଟା କରାହେଇଛି ବହୁତ ହେଇଛେ, ଆମେ ଭଲ ପଦକ୍ଷେପ ନିଆ ହେଇଛେ, ତାକୁ ଲାଗି ମୁଇଁ ବହୁତ ଖୁସି ହଉଛି।
ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ହାତୀ ଘଉଡ଼ାଇବାକୁ ଯାଇ ଜଙ୍ଗଲରେ ଲଗାଇଦେଲେ ନିଆଁ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡରେ ହାତୀ ଉପଦ୍ରବ ଜାରି ରହିଛି। ଗତକାଲି କରଞ୍ଜିଆ ରେଞ୍ଜ ଅନ୍ତର୍ଗତ ଶୁକ୍ରୁଳି ବ୍ଲକ ଘରମାବେଡ଼ା ଗାଁ ଜଙ୍ଗଲକୁ ଆସିଥିଲେ 17 ଟିକିଆ ହାତୀପଲ। ସନ୍ଧ୍ୟା ସମୟରେ ହାତୀପଲ ଘରମାବେଡ଼ା ଜଙ୍ଗଲରୁ ବାହାରି ବୈତରଣୀ ନଦୀ ପାର ହୋଇ କେନ୍ଦୁଝର ଜିଲ୍ଲାକୁ ଫେରି ଯାଇଥିଲେ। ହାତୀ ପଲକୁ ଘୋଡ଼ାଇବା ପାଇଁ ସ୍ଥାନୀୟ ଲୋକ ଜଙ୍ଗଲରେ ନିଆଁ ଲଗାଇ ଦେଇଥିବା ଅଭିଯୋଗ ହୋଇଛି। ଏହି ଘଟଣାରେ କରଞ୍ଜିଆ ବନ ବିଭାଗ ଅଧିକାରୀ ଶ୍ରୀକାନ୍ତ ନାୟକ କହିଛନ୍ତି କି ହାତୀ ପଲ ପଳାଇଯିବାର ଦୀର୍ଘ ସମୟ ପରେ ଜଙ୍ଗଲରେ କିଏ ନିଆଁ ଲଗାଇ ଦେଇଥିଲେ, କିନ୍ତୁ ହାତୀ ଥିବା ସମୟରେ ଜଙ୍ଗଲରେ କେହି ନିଆଁ ଲଗାଇ ନଥିବା ସୂଚନା ମିଳିଛି। Bureau report, DTV Odia. ବଦଳିବ ନବମ ଏବଂ ଦଶମ ଶ୍ରେଣୀର ପରୀକ୍ଷା ପଦ୍ଧତି, ବୋର୍ଡ ସଭାପତି ରାମଶିଷ ହାଜରାଙ୍କ ସୂଚନା। ନବମ ଏବଂ ଦଶମ ଶ୍ରେଣୀ ପାଇଁ ଆଉ ପୂର୍ବ ପରି ଦୁଇଟି ସମେଟିଭ୍ ଆସେସମେଣ୍ଟ ପରୀକ୍ଷା ହେବ ନାହିଁ। ଦଶମ ଶ୍ରେଣୀରେ ବର୍ଷ ଶେଷରେ ଗୋଟିଏ ପରୀକ୍ଷା ହେବ। ଇଣ୍ଟରନ୍ୟାସନାଲ ଆସେସମେଣ୍ଟ ଯାହା ରହିଥିଲା ସେପରି ହିଁ ରହିବ। ଚାରୋଟି ଇଣ୍ଟରନ୍ୟାସନାଲ ଆସେସମେଣ୍ଟ ପରୀକ୍ଷା ରହିବ ଏବଂ ତ୍ରୈମାସିକ ପରୀକ୍ଷା ହେବ। ଏହି ବ୍ୟବସ୍ଥା ଉଭୟ ହାଇସ୍କୁଲ ଏବଂ ମଧ୍ୟମା ପାଇଁ ଲାଗୁ କରାଯିବ। ନବମ ଶ୍ରେଣୀର କୌଣସି ପରୀକ୍ଷା ବୋର୍ଡ କରିବ ନାହିଁ। ଇୟର ଏଣ୍ଡ ବା ବର୍ଷ ଶେଷ ପରୀକ୍ଷା ପାଇଁ ବୋର୍ଡ କେବଳ ପ୍ରଶ୍ନପତ୍ର ହିଁ ଯୋଗାଇଦେବ। ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଏହି ପ୍ରଶ୍ନପତ୍ର ବୋର୍ଡ ପଠାଇବ, ସେମାନେ ବିଦ୍ୟାଳୟଗୁଡ଼ିକୁ ଯୋଗାଇବେ। ସମାନତା ରକ୍ଷା ପାଇଁ ଏପରି ବ୍ୟବସ୍ଥା କରାଯାଇଥିବା ସେ ପରିପ୍ରକାଶ କରିଛନ୍ତି। ତେବେ ଦଶମ ଶ୍ରେଣୀ ପାଇଁ ହାଫ୍ ଇୟରଲି ପରୀକ୍ଷା ବ୍ୟବସ୍ଥା କରାଯାଇଛି। ବୋର୍ଡ ଏହି ପ୍ରଶ୍ନପତ୍ର ଯୋଗାଇବ। ସପ୍ଲିମେଣ୍ଟାରୀ ପରୀକ୍ଷା ବ୍ୟବସ୍ଥା ମଧ୍ୟ କରାଯିବ। ଚଳିତ ବର୍ଷ ସପ୍ଲିମେଣ୍ଟାରୀ ପରୀକ୍ଷା ପାଇଁ ଫର୍ମ ପୂରଣ ପ୍ରକ୍ରିୟା ଆସନ୍ତା 26 ତାରିଖରୁ ଆରମ୍ଭ ହୋଇ ଜୁନ୍ 1 ତାରିଖ ପର୍ଯ୍ୟନ୍ତ ଚାଲିବ। ଜୁଲାଇ 3 ତାରିଖରୁ ଜୁଲାଇ 8 ତାରିଖ ପର୍ଯ୍ୟନ୍ତ ସପ୍ଲିମେଣ୍ଟାରୀ ପରୀକ୍ଷା ଚାଲିବ। Bureau report, DTV Odia. ଡେଉଁଛି ପାରଦ, ବଢ଼ୁଛି ତାତି, ଆକାଶରୁ ହେଉଛି ଅଗ୍ନିବର୍ଷା। ଟାଇଁ ଟାଇଁ ଖରାରେ ଅସ୍ତବ୍ୟସ୍ତ ଜନଜୀବନ। ତା ସାଙ୍ଗକୁ ଝାଞ୍ଜି ଏବଂ ଗୁଳୁଗୁଳି ଜନଜୀବନକୁ ବ୍ୟତିବ୍ୟସ୍ତ କରିଦେଇଛି। ସକାଳ 9ଟାରୁ ମାଡ଼ି ଆସୁଛି ଖରା। ଦିନ ବଢ଼ିବା ସହିତ ତାତି ମଧ୍ୟ ବଢ଼ୁଛି। ରାତି 11:30 ସୁଦ୍ଧା ପାରଦ 40 ଡିଗ୍ରୀ ପାର କରିଛି। ଆଜି ଦିନ 11:30 ସୁଦ୍ଧା ସବୁଠୁ ଉତ୍ତପ୍ତ ସହର ପାଲଟିଛି ସମ୍ବଲପୁର। ସେଠାରେ ତାପମାତ୍ରା 41 ଡିଗ୍ରୀ ରେକର୍ଡ କରାଯାଇଛି। ଝାରସୁଗୁଡ଼ାରେ 39.6, ହୀରାକୁଦରେ 39.6, ଚାନ୍ଦବାଲିରେ 39 ଡିଗ୍ରୀ ସେଲସିୟସ ରହିଛି ତାପମାତ୍ରା। ଭୁବନେଶ୍ୱର ଏବଂ କେନ୍ଦୁଝରରେ ଦିନ 11ଟା ସୁଦ୍ଧା 38.2 ଡିଗ୍ରୀ ସେଲସିୟସ ରହିଛି ଏଥିସହିତ ଆଗାମୀ 3ରୁ 4 ଦିନ ଯାଏଁ ରାଜ୍ୟରେ ଗ୍ରୀଷ୍ମ ଲହରୀ ଜାରି ରହିବ। ବିଶେଷ କରି ପଶ୍ଚିମ ଓଡ଼ିଶାରେ ତାତି ଆହୁରି ଅଧିକ ବଢ଼ିବା ନେଇ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। Bureau report, DTV Odia. Odia ମାଟିର ବାସ୍ନା ଏବଂ ପ୍ରାକୃତିକ ପରିବେଶକୁ ନେଇ ଭିନ୍ନ ଧରଣର ଓଡ଼ିଆ ଚଳଚ୍ଚିତ୍ର କାଇଁଚ ମାଳିର ଶୁଭ ମୁହୂର୍ତ୍ତ ଆଜି କଟକ ପ୍ରତାପ ନଗରସ୍ଥିତ ମା ଧାକୁଳେଇଙ୍କ ପୀଠରେ ଅନୁଷ୍ଠିତ ହୋଇଯାଇଛି। ଏହି ଚଳଚ୍ଚିତ୍ରର ସୁଟିଂ କାର୍ଯ୍ୟ ଓଡ଼ିଶାର ବିଭିନ୍ନ ପୁରପଲ୍ଲୀ ତଥା ଗାଁ ମାଟି, ପାଣି, ପବନ ଏବଂ ଓଡ଼ିଆ ସଂସ୍କୃତି, ପରିବାରର ସମ୍ପର୍କ, ପଖାଳ କଂସା ଆଉ ଶାଗ ଭଜାର ବାସ୍ନାକୁ ନେଇ ତିଆରି ହୋଇଛି କାଇଁଚ ମାଳିର କାହାଣୀ। ଅନେକ ଧାରାବାହିକ ନିର୍ଦ୍ଦେଶନା ଦେଇ ଓଡ଼ିଶାର ଘରେ ଘରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ଯୁବ ନିର୍ଦ୍ଦେଶକ ମେହେର ହାଜର ଏହି ଚଳଚ୍ଚିତ୍ର କ୍ଷେତ୍ରରେ ପାଦ ଥାପିବା ପାଇଁ ଯାଉଛନ୍ତି। ସମସ୍ତଙ୍କ ଦୃଢ଼ ଆଶା ଏବଂ ନିଜର ବଳିଷ୍ଠ ନିର୍ଦ୍ଦେଶନା ମାଧ୍ୟମରେ ମହେଶ କାଇଁଚ ମାଳି ଚଳଚ୍ଚିତ୍ରକୁ ଓଡ଼ିଶାର ସବୁ ବର୍ଗର ଦର୍ଶକଙ୍କ ଗଳାର କାଇଁଚ ମାଳି ନିଶ୍ଚୟ କରିବେ। ଓଡ଼ିଶାର ଅଗଣିତ ଦର୍ଶକଙ୍କୁ ମନୋରଞ୍ଜନ ଯୋଗାଇ ଦେବା ଲକ୍ଷ୍ୟରେ ପ୍ରଥମ ଥର ପାଇଁ ପ୍ରଯୋଜକ ଭାର ନିଜ କାନ୍ଧରେ ନେଇଛନ୍ତି ଯୁବ ପ୍ରଯୋଜକ ସତ୍ୟଜିତ ବାଗ। ସିନେମାଟୋଗ୍ରାଫି ଦାୟିତ୍ୱରେ ରହିଛନ୍ତି ରବୀନ୍ଦ୍ର ବେହେରା। ନିଜ ସୁମଧୁର ସଙ୍ଗୀତ ମାଧ୍ୟମରେ ଦର୍ଶକଙ୍କୁ ଝୁମେଇବେ ବୈଦ୍ୟନାଥ ଦାସ ଏବଂ ସମ୍ପାଦନାର ଗୁରୁଦାୟିତ୍ୱ ବହନ କରିବେ ରାଜେଶ ଦାସ ଏବଂ ସଂଳାପ ରଚନା କରିଛନ୍ତି ବିଶ୍ୱଭୂଷଣ ମିଶ୍ର। କାଇଁଚ ମାଳି ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି ସୁବାଶିଷ ଶର୍ମା, ସୁପ୍ରିୟା ନାୟକ, ନମ୍ରତା ଥାପା ଏବଂ ଜୁସ୍ମନ୍ତ ପଣ୍ଡା। ଅନନ୍ୟ ଭୂମିକାରେ ଅବତୀର୍ଣ୍ଣ ହେବେ ବରିଷ୍ଠ କଳାକାର ଅଶ୍ରୁମୋଚନ ମହାନ୍ତି, ପ୍ରିୟଙ୍କା ମହାପାତ୍ର, ଅଶୋକ ଦାସ, ମନୀଷା ମିଶ୍ର, ଭୂପତି ତ୍ରିପାଠୀ, ପୀୟୂଷ ତ୍ରିପାଠୀ, ଉଦିତ ଗୁରୁ ମହାପାତ୍ର, କାଳୀଚରଣ, ଦେବାଶିଷ ଦାସ, ଅନିତା ବୀର, ସୁବାସିନୀ, ଆଇଷା, ବିଭୁ ଦୀକ୍ଷିତ, ସିପୁନା ପ୍ରତାପ, ବ୍ରଜ ସିଂ ଏବଂ ଜ୍ଞାନ ପ୍ରମୁଖ। ଚଳିତ ବର୍ଷ ରାକ୍ଷୀ ପୂର୍ଣ୍ଣିମାରେ କାଇଁଚ ମାଳି ଚଳଚ୍ଚିତ୍ରଟି ପ୍ରେକ୍ଷାଳୟରେ ଶୁଭାରମ୍ଭ କରିବାକୁ ଯାଉଥିବା ପରିପ୍ରକାଶ କରାଯାଇଛି।
जर्नी बहुत अच्छी रही है डेफिनेटली। तब भी बहुत सारा प्यार उड़िया ऑडियंस से मिला और अभी भी उड़ीसा से मुझे वैसा ही प्यार मिलता है, वैसा ही लोग, मैं अभी आई हूँ तो उतना ही प्यार, उतना ही वो लोग चाहते हैं कि हाँ, मैं फिर से मूवीज़ में आऊँ। तो thank you so much for that. और जगन्नाथ जी की कृपा है कि मुझे फिर से अब कांचोमाली के थ्रू एक ऐसी जो उड़िया कल्चर से रिलेटेड एक मूवी है, उड़िया मिट्टी से जुड़ी हुई मूवी है, जैसे लेट 90s में जिस तरह की मूवीज़ बनती थी या अर्ली 2000 में जिस तरह की मूवीज़ बनती थी, उस तरह वापस उस तरह का सब्जेक्ट हाजरा सर जो हमारे डायरेक्टर हैं और जो प्रोड्यूसर हैं सत्यजीत बाग, वो लेकर आ रहे हैं ऑडियंस के लिए। And I am very happy, I feel blessed कि मुझे बहुत टाइम के बाद फिर से एक इस तरह की फैमिली ड्रामा और उस तरह की उड़िया मिट्टी से जुड़ी हुई मूवी में, स्टोरी में काम करने का मुझे चांस मिला है।
ଆପଣମାନେ ଟାଇଟେଲ୍ ଯେମିତି ରହିଛି କାଇଁଚ ମାଳି, ମାଟିର ଛିଟାରେ ଆମ ମାଟିର ଗପ, ତ ସେଇଥିରୁ ବୁଝି ହେଉଛି ଆମ ମାଟିର କଥା, ଆମ ଓଡ଼ିଶାର କଥା, ଆମ ଓଡ଼ିଆର କଥା। ଆଉ ଓମକାର ପ୍ରଡକ୍ସନ୍ ଫାଷ୍ଟ ଫିଲ୍ମ, ସତ୍ୟଜିତ ଭାଇ ପ୍ରଡ୍ୟୁସର, ହାଜିରା ଭାଇ ଡାଇରେକ୍ଟର। ହାଜିରା ଭାଇଙ୍କ ସହିତ ମୋର ବହୁତ ଆଗରୁ ସମ୍ପର୍କ, ବହୁତ ତାଙ୍କ ସହିତ ମୁଁ କାମ କରିଛି ଆଉ ୱାନ୍ ଅଫ୍ ଫାଇନେଷ୍ଟ ଆଉ ବହୁତ one of my favourite director. ଆଉ ତ ତାଙ୍କ ସହିତ କାମ କରିବାର ସୁଯୋଗ ମିଳିଛି। ତାଙ୍କ ଫିଲ୍ମ ପାଇଁ ସେମାନେ ମୋତେ ବାଛିଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଦେବି। ଆଉ ଫିଲ୍ମର କାହାଣୀଟି ବହୁତ ଦିନ ହେଲା ମୁଁ ଅପେକ୍ଷା କରିଥିବା ଗୋଟେ ଟିପିକାଲ ଓଡ଼ିଆ କାହାଣୀ। ଆଉ ମୁଁ ବହୁତ ଖୁସି ଅଛି ଏମିତି ଗୋଟେ କାହାଣୀରେ ମୋତେ ଅଭିନୟ କରିବାର ସୁଯୋଗ ମିଳିଛି। ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯେବେ ଫିଲ୍ମଟି ଆସିବ ନିଶ୍ଚିତ ଭାବରେ ସମସ୍ତେ ଯାଇ ହଲ୍ରେ ଫିଲ୍ମଟି ଦେଖିବେ।
ଏଇ କାଇଁଚମାଳି ଫିଲ୍ମ ମୋତେ ବହୁତ ଭଲ ଲାଗିଲା। ପୁରୁଣା କଥା ମନେ ପଡ଼ିଗଲା। ମୁଁ ତ ଏବେ ବି ଛୋଟ ପିଲା, କିନ୍ତୁ ମୋତେ ସମସ୍ତଙ୍କ ସହିତ ଆକ୍ଟିଂ କରିବାକୁ ସୁଯୋଗ ମିଳିଲା। ସେଥିପାଇଁ ମୁଁ ହାଜିରା ସାର୍ଙ୍କୁ ଧନ୍ୟବାଦ ଜଣାଉଛି, ତାଙ୍କୁ ପ୍ରଣାମ କରୁଛି। ଆଉ ସମସ୍ତଙ୍କୁ ମୁଁ କାଇଁଚମାଳିର ସମସ୍ତ ଟିମ୍କୁ ମୁଁ ପ୍ରଣାମ କରୁଛି। ତାଙ୍କରି ପାଇଁ ମୁଁ ଏତିକି।
ଆମେ ଖାଲି ସହରର ଚାକଚକ୍ୟତା ଭିତରେ ନିଜେ ଅଭିନୟ କରୁ ସମସ୍ତେ। ଆମେ ସମସ୍ତେ ଗାଉଁଲି ପିଲା। ଆମେ ଭାବୁ ସମସ୍ତେ ରେଷ୍ଟୁରାଣ୍ଟରେ ଖାଇବୁ, ବଡ଼ ବଡ଼ ଘରେ ରହିବୁ, କିନ୍ତୁ ଆମ ଭିତରେ ସେଇ ମାଟିର ବାସ୍ନାଟା ସମସ୍ତଙ୍କ ଦେହ ଭିତରେ ଥାଏ। ମୁଁ ନିଜର ସେଇ କୋଟ୍ ସୁଟ୍ ବାହାର କରିଦେଇ ମାଟିର ବାସ୍ନାଟିକୁ ଦର୍ଶକଙ୍କ ପାଖରେ ପହଞ୍ଚାଇ ଦେବାକୁ ଚେଷ୍ଟା କରିଛି। ଜାଣେ ନା ଦର୍ଶକଙ୍କୁ କେତେ ଦୂର ଭଲ ଲାଗିବ, କେତେ ନାହିଁ। ଖାଲି ତାଙ୍କ ଆଶୀର୍ବାଦ ଆଉ ଭଲ ପାଇବାକୁ ଅପେକ୍ଷା କରିଛି।
ଏ ଚଳଚ୍ଚିତ୍ରରେ ହିରୋର ଛୋଟବେଳର ମାନେ ଭୂମିକା ପାଇଛି। ଧନ୍ୟବାଦ। ମାନେ ମୁଁ ନିଜେ ଗର୍ବ ଅନୁଭବ କରୁଛି, ଏଠାରେ ଏଇ ଫିଲ୍ମର ସବୁ ସିନିୟର ଆର୍ଟିଷ୍ଟ ମାନେ ଅଛନ୍ତି, ତାଙ୍କ ସହିତ କାମ କରିବାର ସୁଯୋଗ ପାଇଛି।
ଆଉ ଆଜି ମୁହୂର୍ତ୍ତ ହେଲା, ମା ଢାକୁ ନେଇ, ମାଆଙ୍କର ଆଶୀର୍ବାଦ ନେଇ ଆମେ ଆଗକୁ ବଢ଼ିବୁ। ଆପଣ ସମସ୍ତଙ୍କୁ ଅନୁରୋଧ, ଆପଣ ସମସ୍ତେ ଆମ ଫିଲ୍ମକୁ ବହୁତ ସପୋର୍ଟ କରିବେ, ବ୍ଲେସିଂସ୍ ଦେବେ, ଯେମିତି ଆମ ଫିଲ୍ମ ମାନେ ଏକ ନମ୍ବର ହେବ ବୋଲି ଆଶା ମୋର।
କାଇଁଚମାଳି ଯେଉଁଟା ଆମେ ଫିଲ୍ମଟା ରିଭିଲ୍ କରିଛୁ, ଟାଇଟେଲଟା, ଯେଉଁଟାକି ଆମେ ଗାଁର କଣ୍ଟେଣ୍ଟକୁ ନେଇକି କରୁଛୁ ସିନେମାଟା, ଯେଉଁଟା ମୋର ଡିରେକ୍ଟର ଅଛନ୍ତି ଯେଉଁ ମହେଶ ହାଜିରା, ସେ କାଇଁଚମାଳିର ସବଜେକ୍ଟକୁ ମାନେ ବାଛିଥିଲେ ଏବଂ ଟାଇଟେଲ୍ ବି ସେ ନିଜେ ଦେଇଛନ୍ତି। ସେଇଟା ଗୋଟେ ଏବେ ତ ମୁଁ ମାନେ ଫିଲ୍ମର ଷ୍ଟୋରି ରିଭିଲ୍ କରିପାରିବିନି, ଯେହେତୁ ଏ ଫିଲ୍ମ ଆଗକୁ ଅଛି, ଆପଣମାନଙ୍କ ସାମ୍ନାକୁ ଆସିବ। ତ କାଇଁଚମାଳି ଗୋଟେ ଗାଁର କଣ୍ଟେଣ୍ଟ ବୋଲି ଭାବନ୍ତୁ।
କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, DTV Odia. ଖବର ଶେଷ କରିବା ପୂର୍ବରୁ ପୁଣି ଥରେ ଆସନ୍ତୁ ନଜର ପକାଇବା ହେଡଲାଇନ୍ସ ଉପରେ। ଜଳେଶ୍ୱର ବ୍ଲକ ଜମାଲପୁର ସ୍ଥିତ ବିଶ୍ୱନାଥ ଏକାଡେମୀର ପ୍ଲାଟିନମ୍ ଜୁବଲି ସମାରୋହ ମହାମହିମ ରାଜ୍ୟପାଳଙ୍କ କରକମଳରେ ଶୁଭ ଉଦ୍ଘାଟିତ। ଅମଲାମାନଙ୍କ ଦରମା ବୃଦ୍ଧିକୁ ନେଇ ଅମଲା ସଂଘ ପକ୍ଷରୁ ଆନ୍ଦୋଳନ ଜାରି। କଳାହାଣ୍ଡି ବିଧାୟକ ଭୂପେନ୍ଦ୍ର ସିଂଙ୍କ ଦ୍ୱାରା ବିଭିନ୍ନ ଅନୁଷ୍ଠାନର ହେଲା ଶିଳାନ୍ୟାସ। ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।